ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫର ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ। ଫଟୋଗ୍ରାଫି କଳାକୁ ଉଜ୍ଜୀବିତ ରଖିବା ଏବଂ ଫଟୋ ମାଧ୍ୟମରେ ଖୁସିର ବାର୍ତ୍ତା ବାଣ୍ଟିବା ଭଳି ମହତ୍ କାର୍ଯ୍ୟ କେବଳ ଫଟୋଗ୍ରାଫରମାନେ ହିଁ କରିଥାନ୍ତି ବୋଲି କହିଲେ ଅତିଥି। ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫର ସଂଘ ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ଉତ୍ସବ ସହରର ଗାନ୍ଧୀ ସ୍ମୃତି ଭବନରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମାଜର ପ୍ରତିଟି ପିଢ଼ି ପାଇଁ ଫଟୋର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଘଟଣା ଅଘଟଣା ଆଦି ପ୍ରତି ମୁହୂର୍ତ୍ତରେ ଉଠାଯାଉଥିବା ଫଟୋ ପରବର୍ତ୍ତୀ ସମୟରେ ସ୍ମୃତି ହୋଇଯାଉଥିବା ବେଳେ ଏହାକୁ ସାଇତି ରଖିବା ମଧ୍ୟ ଏକ କଳା ଅଟେ। ସମ୍ପ୍ରତି ଆଣ୍ଡ୍ରଏଡ୍ ମୋବାଇଲର ବହୁଳ ବ୍ୟବହାର ସତ୍ତ୍ୱେ ଆଜି ମଧ୍ୟ ତାର ଅସ୍ତିତ୍ୱ ହରାଇ ନାହିଁ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ଜାତୀୟ ସ୍ତରର ଖ୍ୟାତନାମା ଫଟୋଗ୍ରାଫର ରାଜୁ ସୁଲତାନିଆ, ଓଡ଼ିଶା ଫଟୋଗ୍ରାଫି ମହାସଂଘର ଉପଦେଷ୍ଟା ଶିଶିର କୁମାର ନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୀବ ଦ୍ୱିବେଦୀ ପ୍ରମୁଖ ଏଥିରେ ଯୋଗଦେଇ ଫଟୋଗ୍ରାଫର ସଂଘର 25 ବର୍ଷ ପୂର୍ତ୍ତି ଅବସରରେ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫଟୋଗ୍ରାଫି କଳାକୁ ଉଜ୍ଜୀବିତ ରଖିବା ସଙ୍ଗେ ସଙ୍ଗେ ଫଟୋ ମାଧ୍ୟମରେ ଜନସାଧାରଣଙ୍କୁ ଖୁସିର ବାର୍ତ୍ତା ବାଣ୍ଟିବା ଭଳି ମହତ୍ କାର୍ଯ୍ୟ କେବଳ ଫଟୋଗ୍ରାଫରମାନେ ହିଁ କରିଥାନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଶେଷକରି ଫଟୋ ସହ ଜଡ଼ିତ ଆବେଗ ପରବର୍ତ୍ତୀ ସମୟରେ ସ୍ମୃତି ହେଲେ ମଧ୍ୟ ଏହା ସର୍ବଦା ସମସ୍ତଙ୍କୁ ଖୁସି ଦେଇଥାଏ ବୋଲି ସେମାନେ ମତପ୍ରକାଶ କରିଥିଲେ।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଆପଣମାନଙ୍କୁ ଜଣେଇବି ଯେ 25 ବର୍ଷ ଧରି ଆପଣମାନେ ଏକଜୁଟ ହେଇ ଆସୋସିଏସନ ସହିତ ରହିଛନ୍ତି ଏବଂ ଆଜି ସେ ସୁଯୋଗ ଆଣିଛନ୍ତି ଯେ ଆମେ 25 ବର୍ଷର ସିଲଭର ଜୁବଲି ସେଲିବ୍ରେସନ କରିପାରୁଛୁ। ଗୋଟେ କଥା ନିଶ୍ଚିତ ଭାବରେ କହିବି, ଯେଉଁମାନଙ୍କର ପେସନ ଅଛି, ନିଜ ଭିତରେ କିଛି କରିବାର କ୍ଷମତା ଅଛି, ନିଜ ଭିତରେ କିଛି କରିବାର ଆବଶ୍ୟକ ଅଛି, ସେମାନେ ଫଟୋଗ୍ରାଫିକୁ ପ୍ରଫେସନ ବା ପେସନ ହିସାବରେ, ହବି ହିସାବରେ ନିଅନ୍ତି। କାହିଁକିନା ଗୋଟେ ଫ୍ରେମ୍କୁ ଯେତେବେଳେ ଆମେ ଦେଖୁଛୁ, ସେଇ ଫ୍ରେମ୍କୁ ଗୋଟେ ଫଟୋଗ୍ରାଫର ଗୋଟେ ଅନ୍ୟ ଭ୍ୟୁରେ ଦେଖିବେ ଏବଂ ତାର ଭ୍ୟାଲ୍ୟୁ ସେ ଅଲଗା ଦେବେ। ତ ସେଇଥିପାଇଁ ତାଙ୍କ ଭିତରେ ଭଗବାନ ସେ କ୍ରିଏଟିଭିଟି ଦେଇଛନ୍ତି। ଏବଂ ଆଜିକା ଦିନରେ ଫଟୋଗ୍ରାଫି ବହୁତ ହାଇ ଷ୍ଟାଣ୍ଡାର୍ଡସକୁ ଗଲାଣି। ଆଜିକା ଡେଟ୍ରେ କେବଳ ଲିମିତ ଷ୍ଟିଲ୍ ଫଟୋଗ୍ରାଫିରେ ନାହିଁ, ଆଜିକା ଡେଟ୍ରେ ଯେଉଁମାନେ ଫିଲ୍ମ ସୁଟିଂ କରୁଛନ୍ତି ସେମାନଙ୍କ ଯେଉଁ ଟେକ୍ନୋଲୋଜି ଇନୋଭେସନ ଆସିଲାଣି, ବିଶେଷ କରି ଆମମାନଙ୍କ ସାଧାରଣ ଲୋକଙ୍କର ଜୀବନକୁ ଆପଣ ଯେଉଁ ଚିରସ୍ମରଣୀୟ କରିବା ପାଇଁ ଯେଉଁ ଫଟୋଟି ବାହାଘର ହଉ ବା କୌଣସି ଅକେଜନ ଆପଣ ଉଠାନ୍ତି, ସେ ହେଉଛି ସବୁଠୁ ବଡ଼ ଅବଦାନ। ଆପଣମାନଙ୍କର ସେ ଫଟୋଗ୍ରାଫ ଆମ ସମସ୍ତଙ୍କ ଗୋଟେ ମେମୋରି ଭାବରେ ହିସାବରେ କ୍ରିଏଟ୍ କରାଯାଏ ଏବଂ ଜୀବନ ଜୀବନ କାଳ ଆମେ ସେ ଫଟୋଗ୍ରାଫି ରଖିଥାଉ। ଆଗାମୀ ଦିନରେ ଆପଣମାନେ ଯେଉଁ 2 ବର୍ଷ କରୋନା ସମୟରେ ନିଶ୍ଚିତ ଭାବରେ ଯେଉଁ ଫଟୋଗ୍ରାଫି ବନ୍ଧୁମାନେ ବିଭିନ୍ନ କାର୍ଯ୍ୟକ୍ରମ ହୋଇପାରୁନଥିଲା, ଆପଣମାନଙ୍କ ଜୀବନଶୈଳୀ ଉପରେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି କରିଥିବ। କିନ୍ତୁ ଧୀରେ ଧୀରେ କରୋନା ପ୍ୟାଣ୍ଡେମିକ୍ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲାଣି, ଧୀରେ ଧୀରେ ଲାଇଫ୍ ନର୍ମାଲସି ଆଡ଼କୁ ଗତି କଲାଣି। ନିବେଦନ କରିବି, ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସୋସିଏସନ ଗୋଟେ ଅଛି, ଫଟୋଗ୍ରାଫର୍ସ ଆସୋସିଏସନ, ଆଗାମୀ ଦିନରେ ଆପଣମାନେ ଯେଉଁ ଫଟୋଗ୍ରାଫି କମ୍ପିଟିସନ କରୁଛନ୍ତି, ଆପଣମାନେ ଲାଇଭ୍ ଅନଲାଇନ୍ କରୁଛନ୍ତି, ତ ମୁଁ ନିବେଦନ ରଖିବି, ଆମେ ସମସ୍ତେ ପ୍ରୟାସ ରଖିବୁ ଯେ ଫଟୋଗ୍ରାଫି ଗୋଟେ ଅନ୍ୟ ଲେଭେଲକୁ ନେବା ପାଇଁ ଗୋଟେ କମ୍ପିଟିସନ ହଉ, ଗୋଟେ ଭଲ ଆପଣଙ୍କର ପ୍ରାଇଜ ରଖାଯାଉ, ପ୍ରାଇଜ ମନି ରଖାଯାଉ, ଯାହାଦ୍ୱାରା କି ସମସ୍ତେ ଆକୃଷ୍ଟ ହେବେ ଫଟୋଗ୍ରାଫି ପାଇଁ। ସମସ୍ତେ ଆଗାମୀ ଦିନରେ ଯେମିତି ଜଣେ ମାଷ୍ଟର ଫଟୋଗ୍ରାଫର ହେଇପାରିବେ, ସେ ଦିଗରେ ସମସ୍ତେ ଆମେ କାମ କରିବା, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା।
ଫଟୋଗ୍ରାଫର ସଂଘର ସଭାପତି ମାନସ କୁମାର ପାଲ ଏଥିରେ ସଭାପତିତ୍ୱ କରିବା ସହିତ ଫଟୋଗ୍ରାଫର ସଂଘ ସଂଗଠନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। କୋଷାଧ୍ୟକ୍ଷ ସୁଶାନ୍ତ ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ସମ୍ପାଦକ ଅମରଜିତ ଦାସ ବିବରଣୀ ଉପସ୍ଥାପନ କରିଥିଲେ। ଉପସଭାପତି ନିରଞ୍ଜନ ରାଉଳ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ପ୍ରଶାନ୍ତ ପଟେଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବରିଷ୍ଠ ଫଟୋଗ୍ରାଫର ବିଶ୍ୱଜିତ ରଣା, ସତ୍ୟନାରାୟଣ ସାହୁ, ଗୁଣନିଧି ମହାପାତ୍ର, ଜିତେନ ଦାସ, ସୁଶାନ୍ତ କୁମାର ପ୍ରଧାନ ଏବଂ ଲକ୍ଷ୍ମଣ କୁମାର ଖଟୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଅନଲାଇନ୍ ନେଚର ଫଟୋଗ୍ରାଫି ପ୍ରତିଯୋଗିତାର ବିଜେତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ରୌପ୍ୟ ଜୟନ୍ତୀ ଅବସରରେ ହୋଇଥିବା ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କୁ ଏହି କାର୍ଯ୍ୟକ୍ରମରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉତ୍ସବର ଦ୍ୱିତୀୟ ଅଧିବେଶନରେ ମଡେଲମାନଙ୍କ ଦ୍ୱାରା ର୍ୟାମ୍ପ ଶୋ ଏବଂ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଓ ସାଥୀଙ୍କ ଦ୍ୱାରା ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ କୁମାର ନାୟକ, ଅଦିତ କୁମାର ଦେ, ସଞ୍ଜୀବ ଜେନା, ମିଲନ କୁମାର ଦାସ, ଭାସ୍କର ଚନ୍ଦ୍ର ମହାପାତ୍ର, ସମର କରଣ, ଶମ୍ଭୁନାଥ ସାହୁ, ପ୍ରମୋଦ ସିଂ, ହରିଶ୍ଚନ୍ଦ୍ର ବେହେରା, ସଞ୍ଜୟ ସେନାପତି, ସୁଶାନ୍ତ କୁମାର ଜେନା, ଲକ୍ଷ୍ମୀପ୍ରସାଦ ପାଢ଼ୀ, ସୁଶାନ୍ତ ଲେଙ୍କା ପ୍ରମୁଖ ସଂଘର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।